ସ୍ୱାଗତମ, ସ୍ୱାଗତମ, ମହାମହିମ ରାଜ୍ୟପାଳ ଜି ସ୍ୱାଗତମ, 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 ମହାମହିମ ରାଜ୍ୟପାଳ ଜି।
କହିବି ଆମେ ବହୁତ ସୌଭାଗ୍ୟର କଥା, ଯେହେତୁ ରାଜ୍ୟପାଳ ଆମ ୱାର୍ଡ଼କୁ ପ୍ରଥମେ ଆସିଲେ ଏବଂ ସମସ୍ତଙ୍କ ଘର ବୁଲି ଦେଖିଲେ, ସେ ବହୁତ ଖୁସି ହେଲେ। ଆବାସ ଯୋଜନା ସମସ୍ତେ ହିତାଧିକାରୀ ସବୁ ପାଇଛନ୍ତି। ଏଠି ମଧ୍ୟ ଉଜାଲା ଗ୍ୟାସ୍ର ପାଇଛନ୍ତି, ଉଜାଲା ଗ୍ୟାସ୍ ପାଇଛନ୍ତି, ପାଣି ବି ସମସ୍ତଙ୍କ ଘରେ ଘରେ ହୋଇଛି।
फूल ज़्यादा होता है, फूल है ना, मंदिर भी बहुत है, तो फूल से अगरबत्ती बना सकते हो, बनाते हो? सब में जी जी बोल रही है। माननीय प्रधानमंत्री जी, चाहे वो गरीब हो, चाहे वंचित हो, चाहे वो युवा शक्ति हो, चाहे महिला शक्ति हो, उसके उत्थान के लिए काफ़ी योजनाएं देश में लागू की हैं और वो सारी योजनाएं ज़मीन तक पहुंच रही कि नहीं, यही जानकारी के लिए मैं आज इस वार्ड में आया हूँ।
T P T T U R O R O R R B U O R U R P R.
यही का अभी का जिला का वहाँ डिप्टी कलेक्टर के गांव में किसके किसके पास गाय है, उसका लिस्ट ले लिए, उसका गोबर को कलेक्ट करना।
एसएचजी का नाम आशा ज्योति एसएचजी है। वो एसएचजी मेरा फिनाइल प्रोडक्ट बनाती है। जी सर, फिनाइल और औलता, उजाला, हैंड वॉश ये सब।
ଆଜି ଆମର ରାଜ୍ୟପାଳ ଆମ ପଞ୍ଚାୟତକୁ ଆସିଥିଲେ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରିଛୁ। ଆମର SHG ଗ୍ରୁପ୍ର ତରାବୋଇ ପଞ୍ଚାୟତରେ ଆମର 4-5ଟା ଗ୍ରୁପ୍ ଅଲରେଡ଼ି ସେମାନେ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ସେହିସବୁ ପ୍ରୋଜେକ୍ଟ ଉପରେ ଆମର ରାଜ୍ୟପାଳଙ୍କୁ ସବୁ ଆମ ଭଉଣୀମାନେ ସବୁ କହିଲେ, ଆଉ ସେଥିରେ ବି ରାଜ୍ୟପାଳ ବହୁତ ଖୁସି ଅଛନ୍ତି। ଆଉ ଅଧିକ କେମିତି ସେମାନେ ନିଜର ନିଜର ପାରଦର୍ଶିତା କରିବେ, ସେଥିପାଇଁ ରାଜ୍ୟପାଳ ବହୁତ ଭଲ ଉପଦେଶ ବି ଦେଇଛନ୍ତି। ଆଉ ସେମାନେ ନିଜେ ସବୁ ଜିନିଷ ତାଙ୍କର ନିଜେ ତିଆରି କରିକି ମାର୍କେଟିଂରେ ସେଲ୍ ହେବ, ଆମର ରାଜ୍ୟ ବାହାରକୁ ବି ଯାଉଛି। ଏଥିପାଇଁ ସେଥିପାଇଁ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ପ୍ଲସ୍ ଗୋଟେ ପରିବାରକୁ ବି ସେମାନେ ଚଳାଉଛନ୍ତି। ତା ସହିତ ଆମର ଏଇଟା ହେବା ଦ୍ୱାରା କ'ଣ ହେଉଛି କି ନା, ଆମର ଗୋଟେ ପରିବାର ସହିତ ଗୋଟେ ପଞ୍ଚାୟତର ବି ବିକାଶ ହେଉଛି। ପଞ୍ଚାୟତର ବିକାଶ ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟର ବିକାଶ ହେବ। ତେଣୁ ଆମର ରାଜ୍ୟର ବିକାଶ ସହିତ ଆମ ଦେଶର ବି ନିଶ୍ଚିନ୍ତ ବିକାଶ ହେବ ବୋଲି ଆମର ଆଶା।
ଆଜି ଭଲ ଲାଗିଲା, ଆମ ସ୍କୁଲକୁ ରାଜ୍ୟପାଳ ଆସିଥିଲେ ଆଉ ଯାହା ବି ପଚାରିଲେ ଆମେ କହିଲୁ।
ଆସିଲେ ରାଜ୍ୟପାଳ, ଫାଷ୍ଟ ଆମ IT ଲ୍ୟାବ୍କୁ ଆସିଲେ ଏବଂ ଆମ ସାଙ୍ଗରେ କିଛି କଥାବାର୍ତ୍ତା କଲେ। ଆମକୁ ପଚାରିଲେ ଆମେ କ'ଣ ହେବାକୁ ଚାହୁଁଛୁ, ମୋ ନାଁ ପଚାରିଲେ, ତାପରେ କ'ଣ ହେବାକୁ ଚାହୁଁଛୁ, ତାପରେ ସବୁ କଥା ଶୁଣିଲେ। ତାପରେ ଆମକୁ କିଛି ଉପଦେଶ ଦେଇଗଲେ, ଭଲ ଉପଦେଶ କି ଆମ ସବୁଠୁ ଭଲ ସାଙ୍ଗ ହେଉଛି ପୁସ୍ତକ, ଆମେ କେବେ ବି ତାକୁ ଛାଡ଼ିବାନି, ସେଇ ଆମ ସବୁ ଜାଗାରେ ଆମକୁ ସାହାଯ୍ୟ କରିପାରିବ। ମୁଁ
गांव में रहते हैं, गांव की समस्या क्या है, आपकी समस्या का कितना समाधान हुआ?
24 घंटा हेल्प करने के लिए हॉस्पिटल नहीं खुला होता है, काफ़ी लोगों को दिक्कत होती है और बाहर जाना पड़ता है। तो सबसे पहले चाहेंगे कि हम लोग मेडिकल का सुविधा मतलब पाए। कोई डॉक्टर भी नहीं है, बहुत दिक्कत होती है, मतलब कंपाउंडर को दिखा के मेडिसिन लेना पड़ता है।
बाद यहाँ पर एक बैंक का भी कुछ सुविधा नहीं है, जो कि हमको बाहर को जाना पड़ता है।
ରାଜ୍ୟପାଳ ଆଜି, ମହାମହିମ ରାଜ୍ୟପାଳ ଆମର ଆଜି ଆମର ବେଣାପଞ୍ଜୁରୀ ପଞ୍ଚାୟତକୁ ପରିଦର୍ଶନରେ ଆସିଛନ୍ତି। ପ୍ରଥମେ ସେ 5ଟି ସ୍କୁଲକୁ ଆମର ଯାଇଛନ୍ତି। ଏହାପରେ ଆମର ପଞ୍ଚାୟତ ଅଫିସ୍ ଏଇ କ୍ୟାମ୍ପସରେ ଆମର ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଉଛି, ଯେଉଁଠି ଲୋକଙ୍କ ସହିତ ମହାମହିମ ଆଲୋଚନା କରିବେ, ବିଭିନ୍ନ ସମସ୍ୟା କଥା ତାଙ୍କୁ ପଚାରିବେ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଏଠି ହେବ।
ଖୁସିର କଥା, ଯେହେତୁ ପ୍ରଥମ ଥର ପାଇଁ ମହାମହିମ ରାଜ୍ୟପାଳ ଆମ ପଞ୍ଚାୟତକୁ ଆସୁଛନ୍ତି, କାରଣ ଆମେ ଜାଣିବା ଭିତରେ କେବେ ମହାମହିମ କେବେ ଆସିନଥିଲେ। ଆମେ ନିଜକୁ ଗୌରବ ମାନେ ଭାଗ୍ୟବାନ ମଣୁଛୁ, ଯାହା ହଉ ରାଜ୍ୟପାଳଙ୍କର ଆମ ପଞ୍ଚାୟତକୁ ଗୋଟେ ପରିଦର୍ଶନ ହେଲା, ଆମେମାନେ ସମସ୍ତେ ଖୁସି।